ବିଜେପି ହାୟ ହାୟ। ମୁକେଶ ମହାଲିଙ୍ଗ ଇସ୍ତଫା ଦିଅ, ଅମର ମୁଖ୍ୟମନ୍ତ୍ରୀ ମୁର୍ଦାବାଦ। ବିଜେପି ଛି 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 ଛି। ମୋହନ ମାଝୀ ହାୟ ହାୟ। ବିଜେପି ସରକାର ଚଳିବ ନାହିଁ।
ତାର 9 ମାସ ହେଲା ମିଳିନଥିଲା। ସ୍ୱତନ୍ତ୍ର ଭାବରେ ଆଜି ସେ ମ୍ୟାନେଜର ସାଙ୍ଗରେ କଥା ବି ହେଇଛି। କଲେକ୍ଟର ସାହେବ,
ଆଜ୍ଞା ସାର୍।
ଇମିଡିଏଟଲି ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରନ୍ତୁ।
ସାର୍।
ସେ ଠିକାଦାର ଯିଏ ଅଛି ତାର କ୍ୟାନସଲ କରନ୍ତୁ, ତାକୁ ଆରେଷ୍ଟ କରନ୍ତୁ। ଆଜି ତାର ମ୍ୟାନେଜର ତାକୁ ମିସବିହେଭ କରିଛି ଏବଂ ସେ ବାରମ୍ବାର ସେ ଚାକିରି ଯାହା ପାଖରେ କରୁଛି, ସେ ସବଲେଟ୍ ଯୋଉ ହେଇଛି।
ସାର୍, ମୁଁ ତାକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରିଦେବି ସାର୍। ଟିକେ ସହଯୋଗ କରନ୍ତୁ। ଇଲେକ୍ସନ ସମୟରେ ମୁଁ ତାକୁ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରି ଯାହା ଯାହାକୁ ଆସିବେ ତାହା ଆକ୍ସନ ନେବି ସାର୍।
ଇନକ୍ୱାରି ନାହିଁ, it needs immediate action, immediate action, immediate action. ଆଉ ତାର ଶୁଣ, ତାର ତିନିଟା ଝିଅ ଅଛନ୍ତି। ସେ ତିନିଟା ଝିଅ ପଢେଇବ କେମିତି, ବାହା କରିବ କେମିତି?
ସାର୍, ଆମେ ତାକୁ ଯେତିକି କରିହବ ସାର୍, ସରକାରୀ ସାହାଯ୍ୟ ମୁଁ I
ସରକାରୀ ଚାକିରି ଗୋଟେ ଦିଆଯାଉ, ସରକାରୀ ଚାକିରି ଗୋଟେ ଦିଆଯାଉ। ମୁଁ ଆପଣ ଆସିଥିଲେ ଶୁଣିଲି।
During election MCC sir.
ଆମେ କୋଅପରେଟ କରୁଛୁ, but government should take, you write collector, ଆପଣ give in writing to the chief minister now. ଗଭର୍ଣ୍ଣମେଣ୍ଟକୁ ପଠାନ୍ତୁ ଯେ ସିଚୁଏସନ not in control, ଆପଣ କିଛି ଗୋଟେ ଷ୍ଟେପ ନିଅନ୍ତୁ, ତେବେ ତ ଲୋକ ଉଠିବେ। ତାକୁ ଇମିଡିଏଟ କିଛି ଯଦି କାମ ହେବନି, ଆକ୍ସନ ହେବନି, କେମିତି ହେବ?
କରିବ ସାର୍।
ବାକି ଆପଣ ବାକି ଯାହା କହିବେ ଠିକ ଅଛି, ବଡ କଥା ପରେ ହଉଥିବ, କିନ୍ତୁ କିଛି ତ ନବା। ସେ ଲୋକ ଏଡେ ବଡ ଅପରାଧୀ, ସେ କହୁଛି ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଲୋକ, ମୋର କେହି କିଛି ବିଗାଡି ପାରିବେନି।
ସାର୍, ସେମିତି ମୁଁ ତ ଯାଇଥିଲି ସାର୍।
ନା, ସେ ଏମ୍ପ୍ଲୟି ମାନଙ୍କୁ କହୁଛି, ଆପଣଙ୍କୁ କହିନାହାନ୍ତି ନା, ଆମକୁ କହୁଛନ୍ତି।
ଫିଡବ୍ୟାକ୍ ପାଇ ସାର୍, ସେମିତି ନାହିଁ। ମୋ ଆଗରେ ତ କେହି ମୁଁ ଦି ଚାରି ଥର ଶୋ କଜ୍ କରିବି, କ୍ୟାନସଲ କରିବି ସାର୍, କିଛି ନ ହଉଛି। I don't have any ଆଉ କାହା ପାଇଁ ମୋର ଟିକେ ବି ସାମାନ୍ୟତମ ୱିକନେସ୍ ନାହିଁ ସାର୍। ଯେହେତୁ
ନାଇଁ, ଆପଣ ୱିକନେସ୍ କାହିଁକି ହେବ? ମୁଁ କହୁନି ୱିକନେସ୍ ଆପଣଙ୍କର ଅଛି କି କାହିଁକି ହେବ?
Model sir, model code of conduct ଚାଲିଛି ସାର୍। ଏଇ ସମୟରେ ସାର୍ ମୋତେ ଟିକେ କାମ କରିବାକୁ ଦିଅନ୍ତୁ ସାର୍। ଆପଣଙ୍କର ଭଲ ପାଇଁ ମୁଁ କହୁଛି, ସମସ୍ତଙ୍କ ପାଇଁ ଭଲ ପାଇଁ କହୁଛି sir. It is not time to ଇଏ କରିବା ପାଇଁ sir. It is my request to
ନାଇଁ, ତ ଆପଣ ଏସ୍ୟୋର କରନ୍ତୁ ଲୋକଙ୍କୁ ଏଠି ଆସିକି।
ଆମେ କରେଇବୁ ସାର୍, ମୁଁ ନିଜେ ଯାଇଥିଲି ତାଙ୍କ ପରିବାର।
ଠିକ ଅଛି, ହଁ, ନାଇଁ, ଠିକ, ଆପଣ ଗଭର୍ଣ୍ଣମେଣ୍ଟକୁ ଗୋଟେ ଲେଖି ଦିଅନ୍ତୁ ଆଉ ଏଠି
ମୁଁ ଡିଟେଲ ପ୍ରୋସେସିଂ କରିବି ସାର୍।
We are not, ଶୁଣନ୍ତୁ।
ପ୍ରତିଶ୍ରୁତି ଦେଇପାରିବିନି ସାର୍।
ବୁଝୁଛି।
But I process sir.
ନାଇଁ, ଆପଣଙ୍କର ପ୍ରତିଶ୍ରୁତିକୁ ଆମେ ପଲିଟିକାଲି ଧରିବୁ ନାହିଁ, ହେଲା? I say very clearly as opposition leader କି ଆମେ ଆପଣ ଯାହା ବି ପ୍ରତିଶ୍ରୁତି ଦେବେ, it will not be consider. ଆପଣ ଇଭିନ୍ ଚିଫ ମିନିଷ୍ଟର ବି ଏବେ ଯାହା ବି କହିବେ, will not consider as political. Let chief minister assure. ନା, let chief minister assure.
I assure that I will extend all cooperation.
Please, Das Babu, write to the government. Even if chief minister would assure, he can assure 1100 crore rupees. Listen, listen, election ଚାଲିଥିଲା ବେଳେ କୋଡ ଅଫ କଣ୍ଡକ୍ଟ ଭଙ୍ଗ କରିକିରି ମ୍ୟୁନିସିପାଲିଟି ଘୋଷଣା କରିପାରୁଛନ୍ତି, 1100 କୋଟି ଟଙ୍କା ଘୋଷଣା କରିପାରୁଛନ୍ତି। ଏ ଗରିବ ଲୋକ ମରିଗଲା, ୟା ପାଇଁ କରିପାରିବେନି?
ମୁଁ ସାର୍ ତାକୁ ମୁଁ ରେକମେଣ୍ଡ କରିବି, ମୁଁ ରେକମେଣ୍ଡ କରିଦେବି ସାର୍।
ଆଉ ଆପଣ କରନ୍ତୁ। ମୁଁ ଘଣ୍ଟେ ଟାଇମ ଦଉଛି କଲେ ଚିଫ ମିନିଷ୍ଟର, ଆପଣଙ୍କର ପରଭ୍ୟୁର ବାହାରେ।
ମାନେ ଏ ସମୟରେ ସାର୍ ଟିକେ ଆପଣ ଆମକୁ ସହଯୋଗ କରିବେ ସାର୍।
ଆମେ ସାହାଯ୍ୟ କରୁଛୁ, ବଟ୍ ମୁଁ ଘଣ୍ଟେ ଟାଇମ ଦଉଛି।
ସାର୍, ଆପଣ ଯଦି ଜିଡି କରିବେ ସାର୍।
ମୁଁ ଶୁଣନ୍ତୁ, ଇଲେକ୍ସନ ଅଛି, ଇଲେକ୍ସନ ହବ, ଇଲେକ୍ସନ ଅଛି, ଆମେ ଏଇଟାକୁ ପଲିଟିକାଲି ନଉନାହୁଁ। ମୁଁ ଘଣ୍ଟେ ଟାଇମ ଦଉଛି, ଯଦି ମାନବିକତା ଅଛି। ନା, ଶୁଣ,
MCC is not be politicized sir.
ଆମେ ଘଣ୍ଟେ ଟାଇମ ଦଉଛୁ ଚିଫ ମିନିଷ୍ଟରକୁ, ସରକାରକୁ ଦଉଛୁ, ଆପଣଙ୍କୁ ନାହିଁ। ଆପଣ ଖାଲି ଲେଖି ଦିଅନ୍ତୁ ସରକାରକୁ, ଚିଫ ମିନିଷ୍ଟରକୁ ଯେ ଆମେ ଆପଣ ଯୋଉ ଯୋଉଟା କରିବା କଥା ସଜେଷ୍ଟ କରୁଛନ୍ତି କରିଦିଅନ୍ତୁ। ଯଦି ଗଭର୍ଣ୍ଣମେଣ୍ଟରୁ କେହି ବି ଡିକ୍ଲେୟାର କରିବେ, ଆମେ ବିଲକୁଲ ପଲିଟିକାଲି କ୍ରିଟିସାଇଜ କରିବୁ।
ନାଇଁ sir, MCC.
We will admit that they have done human duty and we will admit that they have done human duty and it is much beyond. It is an extraordinary situation which is arise. And it is a time that government should act fast and become popular with the masses. It is their duty. Now they can do it. ଠିକ ଅଛି, ଠିକ ଅଛି।